ଜାଗା ନାହିଁ ଭାଇ ଏଇଠି। Hello guys, welcome to my channel Benelli 600 i Rider. ତ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବ। ଜାଣିଛ ଭାଇ, ଲେଟ୍ରେ ଟିକେ ଭିଡ଼ିଓ ଆସୁଛି କି ପାଇଁ ନା ମିଡ଼ିଲ୍ କ୍ଲାସ୍ ଘରୁ ଭାଇ ଜନ୍ମ ହେଇଛି ନା, ତ ସେଥିପାଇଁ ବହୁତ ମାନେ ଜିନିଷକୁ ଫେସ୍ କରି ସାରିଲା ପରେ ଯାଇକି ଆମକୁ ଟିକେ ମାନେ ଇଏ ମିଳେ, ମାନେ ଫାଙ୍କା ମିଳେ, ଫ୍ରି ମିଳେ, ଏସବୁ ମାନେ ହୁଏ। ତ ଚାଲ ମୋଡ଼କୁ ଗୋଟେ ଚେଞ୍ଜ କରିଦେବା, KTRC off କରିଦେବା। ଆରେ ଭାଇ, 180 ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ନାଉରେ 180। କ'ଣ ସେ ପାୱାର ଦଉଛି ଭାଇ କାୱାସାକି Z900, ମାନତେ ପଡ଼ିବ ଭାଇ, ପାୱାର ଅଲ୍ଟିମେଟ୍ ପାୱାର ଭାଇ। Hello guys, welcome to my channel Benelli 600 i Rider. ହୁଇଲିରେ କିଛି କମ୍ପ୍ରମାଇଜ ନାହିଁ। ତ ଭାଇମାନେ, ଚାଲ ଆଉ ଗୋଟେ ହୁଇଲି ମାରବା। ଓ ଭାଇ, କେତେରେ ଚକ ପଡ଼ିଲା ମୁଁ ତ ଜାଣିନି ସେଟା, ବାକି ବହୁତ ହାଇରେ ଚକ ପଡ଼ିଛି ମୁଁ ଏତିକି ଜାଣିବା ଭିତରେ। ତ ଭାଇମାନେ, ଦେଖିପାରିଲ କେମିତି ହୁଇଲି ଫୁଇଲି ସବୁ ହଉଥିଲା ଖତରନାକ ଖତରନାକ ଏଇ ଗାଡ଼ିରେ ସବୁ। ତ ଦେଖିବ ତ ଗାଡ଼ି ଭାଇ ଏମିତି କିଛି ଅଛି, ଏମିତି ଜାଗାରେ ପୁରା ଫାଙ୍କା ସୁନସାନ ଜାଗାରେ ଖତରନାକ ସେ ହୁଇଲି ହେଉଛି, ପୁରା ଅଲ୍ଟିମେଟ୍ ହୁଇଲି ହେଉଛି। ମୁଁ ଆଶା କରିନଥିଲି ଯେ ଭାଇ ଗାଡ଼ିରେ ଏମିତି ମୁଁ ହୁଇଲି ମାରିପାରିବି କେବେ ଜୀବନରେ। ଆଉ ଗୋଟେ କଥା ହେଲା, ଦେଖିପାରୁଥିବ ମୋ ହେଲମେଟ୍, ନୂଆ ହେଲମେଟ୍ ସବୁ ଏବେ ୟୁଜ୍ କରୁଛି, ଗୋପ୍ରୋ ଫୋପ୍ରୋ ସବୁ ୟୁଜ୍ କରୁଛି। ବାକି ମେନ୍ କଥା ହେଲା 360 ଲଗେଇବାର କିଛି ପ୍ଲାନିଂ ନାହିଁ ଏବେ କିଛି ନା। ଲଗେଇଥିଲି ଆଗରୁ, ଖୋଲି ଦେଇଥିଲି ଯେ ମୋତେ ଟିକେ ଠିକ୍ ଲାଗିଲାନି 360 ପାଇଁ, ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଆଉ ଭାଇମାନେ, ଗୋଟେ ସରପ୍ରାଇଜ୍ ମୁଁ କହୁଛି, ମାନେ ମୋର ଲାଇଫ୍ରେ ନା ସବୁ ଗାଡ଼ିରେ ମୁଁ ଯେତିକି ବି ଗାଡ଼ି ମୁଁ ୟୁଜ୍ କରିଛି, KTMକୁ ଛାଡ଼ିଦେଇକି ମୋର ବେନେଲି 600 ଥିଲା, ସେଟା ବି ମୁଁ ୟୁଜ୍ କରିଛି, ଯେଉଁଟା ମାନେ ଆମର 200 ସେକ୍ସନ୍ ଟାୟାର। ଏବେ ଏଇ ଗାଡ଼ିରେ ମୁଁ ଏବେ 200 ସେକ୍ସନ୍ ଟାୟାର ଲଗେଇଛି। ତୁମେ ଦେଖିପାରୁଥିବ ଏଇଟା ଟାୟାରଟା କେମିତି ବ୍ରଡ୍ ଲାଗୁଛି, କେମିତି ମୋଟା ଲାଗୁଛି ସବୁ। ତ ଦେଖିପାରୁଥିବ ଭାଇମାନେ। ଆଉ ଟାୟାର ସାଇଜ୍ ବି ମୁଁ ଦେଖାଉଛି, ଟାୟାର ସାଇଜ୍ ଏଇଟା ଦେଖିପାରୁଥିବ, 255 ଲାଗିଛି। ତ ଭାଇ ଖତରନାକ ଲାଗୁଛି ପଛଆଡ଼ୁ, ମୁଁ ଆଶା କରୁଥିବି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଥରେ ପୁଣି ଟିକେ ହୁଇଲି ଫୁଇଲି ମାରିଦେବା। ଆଉ ଦେଖିପାରୁଥିବ କିଛି ପିଲା ଅଛନ୍ତି ହେଲା ଏଇ ଜାଗାରେ, ଏଇଟା ଦେଖିପାରୁଥିବ, ସେ ପିଲା ଆସିକି ଟିକେ ଏନ୍ଜୟ କରୁଛନ୍ତି। ଫଟୋ ମୁଁ ଯେତେବେଳେ ଉଠାଉଛି ଦେଖୁଛନ୍ତି ସମସ୍ତେ। ଦେଖୁଛି ପିଲାଟା, ବାକି ଖୁସି ଲାଗୁଛି। ପାଖକୁ ପଳେଇ ଆସିଥିଲେ ଭଲ ହୁଅନ୍ତା ଆରାମସେ, କିଛି ନାହିଁ, ମୋର କିଛି ମାନେ ପ୍ରୋବ୍ଲେମ୍ ବି ନାହିଁ। ଯିଏ ସବସ୍କ୍ରାଇବର ଆସୁଛି ଆସ, ଯିଏ ଭିଉଅର୍ସ ମାନେ ମୋର ଆସୁଛ ଆସ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋର ସମସ୍ତ ସବସ୍କ୍ରାଇବରଙ୍କୁ ମୁଁ କହିଦେଉଛି ଯେ ଏବେ ଯେଉଁଠି ଯେଉଁ ଜାଗାରେ ମୋତେ ଦେଖିବ କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ କଥା ହେବ, ଡାଇରେକ୍ଟ ମାନେ ଦେଖା ଦର୍ଶନ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କାହାକୁ କିଛି କହିବାର ନାହିଁ, ତୁମେ ଆସିବ, ଫଟୋ ଉଠେଇବ, କଥାବାର୍ତ୍ତା ହେବା, ସବୁ କିଛି। ତ ମୁଁ ଅଲଗା ଟାଇପ୍ର ନୁହଁ ଯେ ମାନେ ନା କଥା ହେବିନି, ଟିକେ ଗାଡ଼ିରେ ବସତେ ଦେବିନି, ଟିକେ ତୁମମାନଙ୍କୁ ଟିକେ ବସେଇକି ବୁଲେଇବିନି, ସେମିତି କିଛି ନାହିଁ। ଆରାମସେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁମମାନେ ଯିଏ ବି ଆସୁଛ ଆସ, କିଛି ପ୍ରୋବ୍ଲେମ୍ ନାହିଁ। ତ ଲେଟ୍ ନ କରି ଚାଲ ଆଉ ଗୋଟେ ଜାଗାକୁ ପଳେଇବା। ଏ ଜାଗାରେ ମୋତେ ଟିକେ ଖାସ୍ ଲାଗୁନି, ଫାଙ୍କା ଜାଗା ପୁରା ଅନକମ୍ଫର୍ଟେବଲ୍ ଲାଗୁଛି। ମାନେ ଆଉ ଗୋଟେ ଜିନିଷ ମୁଁ କହିତେ ଭୁଲି ଯାଇଥିଲି ଯେ ମୁଁ ଦେଖିପାରୁଥିବ GB ରେସିଂର ଇଞ୍ଜିନ୍ କଭର୍ ଯେଉଁଟା ଲଗେଇ ଦେଇଛି ପ୍ରୋଟେକ୍ସନ୍ ପାଇଁ। ଗାଡ଼ି ଧର କ୍ରାସ୍ ହେଇଗଲା କି ନର୍ମାଲି ଟିକେ କେଉଁଠି ପଡ଼ି ପୁଡ଼ା ଗଲା, କିଛି ବି ହେଇଗଲା, ତ GB ରେସିଂର କଭର୍ ଇଞ୍ଜିନ୍ ମୋର କେସିଂଟାକୁ ବଞ୍ଚେଇ ଦେବ। କି ପାଇଁ ନା ଏଇ ସାଇଡ଼୍ରେ ଇଞ୍ଜିନ୍ କଭର୍ଟା ଯେଉଁ ଦାମ ଅଛି 55,000 ପାଖାପାଖି ଅଛି। ଆଉ ରହିଲା ଏଇପଟେ ଯେଉଁଟା ରହିଲା ଆମର ଏଇଟା 35,000 ପାଖାପାଖିର ଅଛି ଏଇଟା। ତ ସେଥିପାଇଁ ଭାଇ ତାକୁ ସେଫ୍ଟି ଦେବା ପାଇଁ ତ କିଛି ତ ଦରକାର, ସେଥିପାଇଁ।
ଜାଗା ନାହିଁ ଭାଇ, ଏଇଠି ଜାଗା ନାହିଁ ହୋ। ପୁରା ରିଏକ୍ସନ ବହୁତ ବଢ଼ିଆ ଥିଲା ଆଜି, ଆଉ ବହୁତ ଭଲ ବି ଲାଗିଲା ଯେ ଚିହ୍ନିଛନ୍ତି ଭାଇ ମୁଡ଼ କହିଲେ ମୋତେ ବହୁତ ଦିଲ ଖୁସି ଲାଗିଲା ଯେ ନା ଭାଇ କିଛି ଗୋଟେ ତ ଅଛି ଭାଇ, କିଛି ଗୋଟେ ଖୁସି ଲାଗିଲା। ମାନେ ତୁମେ ବୁଝିପାରିବନି ଯେ ଚଲାଉଥିବ ନା ଯେବେ କେବେ ଗୋଟେ ଆଣିବ ଏମିତି ସୁପର ବାଇକ୍ ଭାଇ, ଯେଉଁମାନେ ସୁପର ବାଇକ୍ କି ଅଲଗା କିଛି ବାଇକ୍ ଆଣିବ, ତାହେଲେ କହିବେ ଯେତେବେଳେ ନା, ତେବେ ତୁମକୁ ଗୋଟେ ବେଷ୍ଟରୁ ବେଷ୍ଟ ଗୋଟେ ଫିଲିଂ ଆସିବ ସେତେବେଳେ।
The next day.
ତ ଇଭିନିଂ ହେଉଛି ଟିକେ ଟିକେ, ଧୀରେ ଧୀରେ ଖରା ଫରା ଟିକେ ହାଲକା କମିଗଲାଣି। ତ ବହୁତ ଜୋରସେ ଆଜି ଖରା ଥିଲା, ଯେଠି ଶୀତ ଦିନ ସରିବା ଟାଇମ୍ ହେଇଗଲାଣି ଶୀତ ଦିନ। ତାପରେ ବି ଦେଖିପାରୁଥିବ ଖରା ଟିକେ ଟିକେ ଫିଲ୍ ହେଲାଣି ଖରା ଦିନ ଭଳିଆ ମୋତେ। ତ ସେଇ ଭିତରେ ମୁଁ ଟିକେ ବାହାରି ଯାଇଛି ବ୍ଲଗ୍ କରିବା ପାଇଁ। ବହୁତ ଦିନ ହେଲା ବ୍ଲଗ୍ ଆସିନି। ତ ଟିକେ ସବୁବେଳେ କିଛି ନା କିଛି ମୋ ସାଙ୍ଗରେ ଟାଙ୍କ ଭିଡ଼ିକି କିଛି ଗୋଟେ କିଛି ନା ଗୋଟେ ଅସୁବିଧା ଚାଲିଛି। ଏଥର ବି ସେମିତି କିଛି ଚାଲିଥିଲା, ଯେଠିକି ମୋର ବ୍ଲଗ୍ କରିବା ପରେ ଅସୁବିଧା ଫେସ୍ କରୁଥିଲି ମୁଁ ଟିକେ। ଆଉ ଦେଖିପାରୁଥିବ ଭାଇମାନେ, ଗାଡ଼ି ଏମିତି କିଛି ଠିଆ ହେଇଛି। ତ ସେଇ ଭିତରେ ମୁଁ ତୁମମାନଙ୍କୁ ସବୁଠୁ ବଡ଼ ବଡ଼ ଅପଡ଼େଟ୍ ଦେଉଛି, ଯେଉଁଟା କି ମୋର ଇନଷ୍ଟାଗ୍ରାମ ଆଇଡି ଯେଉଁଟାକି ରହିଲା ଆମର ବିଶ୍ୱଜିତ ଏମଏଚ, ସେଇଟା ରହିବା କଥା ରହିଲା। ଏପଟେ ତ ୟୁଟ୍ୟୁବ୍ ଆଇଡି ମୋର ନାମ ଚେଞ୍ଜ ହେଇଛି, ଦେଖିପାରୁଥିବ ଏଇଟା ବାଇକର ବିଶ୍ୱଜିତ MHT, ଦେଖିପାରୁଥିବ। ତ ଏଇ ନାମରେ ସମସ୍ତେ ଏବେ ସର୍ଚ୍ଚ କରିବେ। ହେଲମେଟ୍ରେ ମୋର ଗୋପ୍ରୋ ଫୋପ୍ରୋ ସବୁ ଲାଗିଯାଇଛି, ମାନେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ ବ୍ଲଗ୍ଟା। ଆଉ ଗୋଟେ କଥା ତୁମମାନଙ୍କୁ ସବୁଠୁ ବଡ଼ ଅପଡ଼େଟ୍ ଦେଉଛି, ମୁଁ ଆଗ ପଟେ ଯିବି ଏବେ ଟିକେ ହାଲକା ଏମିତି ନର୍ମାଲି ବୁଲାବୁଲି। କେମିତି ଲାଗୁଛି ଭାଇ ଏଇଠି କମେଣ୍ଟ କରି କୁହ। ଗାଡ଼ିକୁ ଏମିତି ରଖିଛି ମୁଁ ଏବେ ଏଇ ପୋଜିସନରେ, ତ କେମିତି ଲାଗୁଛି କମେଣ୍ଟ କରିକି କୁହ। ଆଉ ଏଇ ଜାଗାଟା ଦେଖିପାରୁଥିବ ବ୍ରିଜ୍ ଉପରେ ଭାଇ ସନସେଟ୍ଟା ଭାଇ ବହୁତ ବଢ଼ିଆ ଲାଗୁଛି। ଗୋଟେ ଗାଡ଼ି ଫାଡ଼ି ସବୁବେଳେ ଆସୁଛି ନା, ବ୍ଲଗ୍ କରତେ ସବୁବେଳେ ଟିକେ ହାଲକା ପ୍ରୋବ୍ଲେମ୍ ହେଉଛି। ତ ସେଇ ଭିତରେ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖିପାରୁଥିବ ଏଇଟା ହେଉଛି ଏକ୍ରାପୋଭିକ୍ର ଗୋଟେ ସାଇଲେନ୍ସର, ଯେଉଁଟାକି ZX 10 ଲାଗିଥିଲା, ଯେଉଁଟା ଭାଇ ମୋତେ ଗିଫ୍ଟ କରିଛନ୍ତି ସାଇଲେନ୍ସରଟା। ଆଉ ଏଇଟା ହେଉଛି ଏକ୍ରାପୋଭିକ୍ର ଆମର ଅରିଜିନାଲ ଟାଇଟାନିୟମ୍ ଏକ୍ଜଷ୍ଟ। ଦେଖିପାରୁଥିବ ଜିନିଷଟା, ଏକ୍ଜଷ୍ଟଟା ସେଇଟା ହେଉଛି ZX 10 ଥିଲା, ଯେଉଁଟାକି ମୋର ଗାଡ଼ିରେ ଫିଟେଡ଼ ନଥିଲା। ତ ଏବେ ଫିଟିଂ ପୁରା ପରଫେକ୍ଟ ଫିଟିଂ କରିବା ପାଇଁ ହେଲେ ମୋତେ କାଟା ଛାଟା ତ କରତେ ପଡ଼ିବ ଯାହାହେଲେ। ଆଉ ଗୋଟେ କଥା ହେଲା, ମୁଁ ଭୁଲି ଯାଇଥିଲି ଯେ ଟାଇଟାନିୟମ୍ ଏକ୍ଜଷ୍ଟ ଆମ ବାରିପଦା କି କୋଲକାତା ଏଇ ପାଖାପାଖି ଏରିଆରେ କେଉଁଠି ବି ୱେଲ୍ଡିଂ ହୁଏ ନାହିଁ। ତ ଦେଖିପାରୁଥିବ ଭିଡ଼ିଓରେ ଏଇଟା ୱେଲ୍ଡିଂ କେମିତି କରାହେଇଛି। ତୁମେ ଭାବୁଥିବ ଭାଇ ଏଇଟା କେମିତି ୱେଲ୍ଡିଂ କରୁଛ, ୱେଲ୍ଡିଂ ତ କରାହୁଏନି କହୁଛ, କିନ୍ତୁ ୱେଲ୍ଡିଂ ତ କରାହେଇଛି ନା। ତ ମେନ୍ କଥା ହେଲା ଭାଇ ଦେଖିପାରୁଥିବ ଏଇଟା ହେଉଛି ସେଇ 3-4 ହଜାର ଟଙ୍କା ଭିତରେ ଯେଉଁ ଆସେ ଆମର R1M exhaust ଗୁଡ଼ା। ତ ଏଇଠୁ ଏତିକିଟା ମୁଁ କାଟିକି ସବୁ ଅଲଗା କରିଦେଲି। R1M exhaust ଯେଉଁଟା ତା ଅଗଟା, ଯେଉଁଟାକି ମାନେ ଏଇଟା ଟାଇଟାନିୟମଟା ଅଛି, ତ ୟା ସାଙ୍ଗରେ ଏଇଟା ପଶି ପାରିବ କ୍ୟାପ୍ ଭଳିଆ। ଆଉ ଗୋଟେ କଥା ହେଲା ଦେଖିପାରୁଥିବ ଏଠି ନଟ୍ ଦୁଇଟା ଲାଗିଛି, ଏକ ଦୁଇ ଦୁଇଟା ନଟ୍ ଲାଗିଛି। ୟା ଭିତରେ ମୁଁ କ'ଣ ନା ଗୋଟେ ଷ୍ଟିଲ୍ ପାଇପ୍ ଦେଇକି ଭିତରକୁ ଏତିକି ପର୍ଯ୍ୟନ୍ତ ପହଞ୍ଚେଇଦେଲି, ଠିକ୍ ଅଛି। ଷ୍ଟିଲ୍ ପାଇପ୍ ଦେଇକିରି ତାପରେ ଭିତରକୁ ପହଞ୍ଚେଇକି ଟିକେ ଏଇ ୱେଲ୍ଡିଂଟା ଟିକେ ଉପରେ ଲଗେଇ ଦେଇଥିଲି ଜଷ୍ଟ। ବାକି ୟା ଉପରେ ୱେଲ୍ଡିଂ ରହୁଛି, କିନ୍ତୁ ଟାଇଟାନିୟମ୍ ଉପରେ ୱେଲ୍ଡିଂ ରହୁନି, ବାସ୍ ଜଷ୍ଟ ଛୁଇଁକି ରହିଛି। ଇଏ ତାକୁ ଯେଉଁ ପିତ୍ତଳ ଯେଉଁ ମାନେ ଷ୍ଟିଲ୍ର ସବୁ ଭିତରେ ଦିଆହେଇଛି, ସେ ଜିନିଷଟା ସେତେବେଳେ ୟାକୁ ହଲତେ ଦେଲାନି। ହଲତେ ଯଦି ଦେଲାନି ତ ଇଏ ଯେଉଁ ଏଠି ଅଛି ହାବା ପାସ୍ କରିବନି। ସେଥିପାଇଁ ମୁଁ ଏଟାକୁ ସେମିତି ସିଷ୍ଟମ୍ କରିଛି, ଆରାମସେ ଫିଟମେଣ୍ଟ ନେଇ ନେଇଛି। ବାକି ଯଦି ମୁଁ ଏଇ ନଟ୍ଟାକୁ ଦୁଇଟା ଖୋଲିଦେବି, ଏଠୁ ୱେଲ୍ଡିଂ ଛାଡ଼ିଯିବ। ତ ସେଥିପାଇଁ କିଛି ଟେନସନ୍ ନାହିଁ, ୟାକୁ ଧରି ରଖିବା ପାଇଁ ଏମିତି ସିଷ୍ଟମ୍ କରାହେଇଛି। ତ ଠିକ୍ ଅଛି ଭାଇ, ମାନେ ଛାଡ଼ ସେ କଥାକୁ। ତ ଗାଡ଼ି କିଛି ଏମିତି ଟାଇପ୍ର ଲାଗୁଛି, ତୁମେମାନେ କମେଣ୍ଟ କରି କୁହ ଭାଇ। ମୋ ଡ୍ରିମ୍ ବାଇକ୍ ଯେଉଁଟାକି ମୋ ସାମ୍ନାରେ ରଖିକି ମୁଁ ଏବେ ଭିଡ଼ିଓ କରୁଛି, ତା ଉପରେ ମୁଁ ବ୍ଲଗ୍ ବି କରୁଛି। ବହୁତ ଖୁସି ଲାଗୁଛି ଯେ ହଁ, ନିଜ କଷ୍ଟରେ ନିଜେ ମେହନତ କରିକି, ମାନେ ନିଜେ କଷ୍ଟ କରିକି ମୁଁ ଏଇଟା ସବୁ କରିଛି। ସବୁଠୁ ବଡ଼ ଜିନିଷ ହେଲା। ଆଉ କେମିତି କିସ ଆସିଲା କେମିତି ନାହିଁ, ମୁଁ ଡିଟେଲ୍ ତୁମମାନଙ୍କୁ ଭିଡ଼ିଓରେ ସବୁ କିଛି ମୁଁ ଜଣେଇବି। ଆଉ ଗୋଟେ କଥା ହେଲା, ତ ଭାଇ ବ୍ଲଗ୍ କଲାବେଳେ କ'ଣ ହୁଏ ନା, ସମସ୍ତେ କୁହନ୍ତି ଭାଇ, ଦେଖନ୍ତି ଚାହନ୍ତି ଭାଇ, ନର୍ଭାସ୍ ଟିକେ ଲାଗେ ନୂଆ ନୂଆ। ବାକି କାହାରିକୁ ଦେଖିବାର ନାହିଁ, କିଛି ନାହିଁ, ଡାଇରେକ୍ଟ ବ୍ଲଗ୍ କର, ସବୁଠୁ ବେଷ୍ଟ। ଯେଉଁମାନେ କରୁଛ, ମୁଁ ତୁମମାନଙ୍କୁ ଗୋଟେ ଜିନିଷଟା କହୁଛି, କିଛି ନାହିଁ, କାହାରିକୁ ଦେଖିବାର ନାହିଁ, କିଛି ନାହିଁ, ଡାଇରେକ୍ଟ କରବ କନଫିଡେନ୍ସ, ମାନେ ତୁମେମାନେ ଭିଡ଼ିଓ ଫିଡ଼ିଓ କରତେ ସୁବିଧା ହେବ। ଆଉ ଲୋକମାନଙ୍କୁ ଦେଖ ତୁମେ, ସେମାନେ ଦେଖୁଥିବେ, ମୁଁ ଦେଖୁଥିବି ତାଙ୍କରୁ, ମାନେ ନର୍ଭାସ୍ ହେଇଯିବି ଟୋଟାଲ୍। ଲେଟ୍ ନ କରିକି ଟିକେ ଧୂଆଁଧାର ଟିକେ ଗାଡ଼ିଟାକୁ ଭଗେଇବା କିନା ବହୁତ ଦିନ ପରେ କାଢ଼ିଲି, ମାନେ ଇଚ୍ଛା ତ ହେଉଛି ମୋତେ ଭଗେଇତେ ଏବେ। ଆଉ ଆରାମସେ ଭଗେଇବା ଟିକେ, ଏନ୍ଜୟ କରିବା ଟିକେ। ଇଗ୍ନିସନ୍କୁ ଅନ୍ କରିଦେବା ଆଗେ, ଚାବିକୁ ଅନ୍ କରିଦେଇକିରି ଏବେ କିଛି ମୋଡ଼ର ଗୋଟେ ମାନେ ହାଲକା ଟିକେ ମୋଡ଼ର ଟିକେ ଛେଡ଼ଖାମି କରିବା। ରାଇଡର ମୋଡ଼ ଅଛି ଏବେ, ତ ଏବେ ସୁଇଚ୍ କରିଦେବା ଫୁଲ୍, ମାନେ ଫୁଲ୍ ପାୱାରକୁ ମୋଡ଼କୁ ସୁଇଚ୍ କରିଦେବା। ଆଉ ଟ୍ରାକ୍ସନ୍ କଣ୍ଟ୍ରୋଲ ଟିକେ ହାଲକା କମ୍ କରିଦେବା, ଯେଉଁଟାକି ମାନେ ୱାନ୍ରେ ରଖିଦେବା, କି ମାନେ ଏଠି ଟିକେ ହୁଇଲି ଫୁଇଲି ଟିକେ ହେବ ହାଲକା। ବାକି ପୁରା ଯଦି ଅଫ୍ କରିଦେବା, ମୋ ପାଇଁ ସେଟା ରିସ୍କ ରହିବ ଟିକେ। ଚାଲ ଭଗେଇବା ଟିକେ ଗାଡ଼ିକୁ। ମାନେ ସମସ୍ତେ ଟିକେ କମେଣ୍ଟ ଜୟ ଶ୍ରୀରାମ ଲେଖିଦିଅ। ଜୟ ଶ୍ରୀରାମ କହିକି ଗାଡ଼ିକୁ ଷ୍ଟାର୍ଟ କରିକି ଚଲେଇବା। ଏବେ ଆଗକୁ ଆଗେଇ ଯିବା। ଜୟ ଶ୍ରୀରାମ। ଓ ଭାଇ, ବହୁତ ଦିନ ପରେ ଚଲେଇଲି ନା, ମଜା ଲାଗିଯାଉଛି ପୁରା ଗାଡ଼ି ଚଲେଇବା ପାଇଁ। ଚାଲ ଆଗରେ ଟିକେ ଡ୍ୟାମ୍ ଆଡ଼େ କେଉଁଠି ପାଖାପାଖି ଏଠି ଟିକେ ହାଲକା ବୁଲି ବୁଲା ଆସିବା। ମଜା ନେବାରେ କିଛି କସର ଛାଡ଼ବାନି।
ଦେଖ ତ ଭାଇ, କେମିତି ହୁଇଲି ହେଉଛି ଭାଇ। କ୍ୟାମେରା ଟିକେ ଚାଲୁଛି, ତାପରେ ସାଙ୍ଗେ ସାଙ୍ଗେ ଅଫ୍ ହେଇଯାଉଛି। ଯେତିକି ସମୟ ଚାଲୁଛି ଚାଲୁ, କିଛି ପ୍ରୋବ୍ଲେମ୍ ନାହିଁ, ସେତିକି ସମୟ ବ୍ଲଗ୍ଟା କରିଦେବା ଆଉ କି। ଆଉ ଏବେ ମୁଁ ଯାଉଛି, ଏବେ ଆଉ ଟିକେ ଯାଇକି ଡ୍ୟାମ୍ ଗୋଟେ କେଉଁଠି, ହଳଦିଆ ଡ୍ୟାମ୍ ପାଖାପାଖିରେ ପଶିଯିବି। ତାପରେ ଆରାମସେ ତାପରେ ଦେଖିବା କ'ଣ କ'ଣ କରିବା ଆଉ ବ୍ଲଗ୍ ଫ୍ଲଗ୍ ଆଉ ଟିକେ ଆଗେଇବା, ଆମ ସଂସ୍ଥାକୁ ଆଗେଇବା ଆଉ କି। ଭାଇମାନେ, ବ୍ଲଗ୍ କରତେ ତ ମୁଁ ବାହାରିଲି ଏବେ। ଭାଇ, ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଇଗଲା କ'ଣ ଜାଣିଛ? ମୋ ଗୋପ୍ରୋରେ ଟୋଟାଲ୍ ଚାର୍ଜ ନାହିଁ, ଅଫ୍ ହେଇଯାଉଛି ଏବେ ଚାର୍ଜ। ମୁଁ ଦେଖିନଥିଲି ଟୋଟାଲ୍। ହଠାତ୍ କରି ବାହାରିଲି ଯେତେବେଳେ ମୋ ଗୋପ୍ରୋରେ ମାନେ ଚାର୍ଜ ହିଁ ନାହିଁ। ମୁଁ ଅସଲ ଖତରନାକ ଭାଇ, ହୁଇଲିଗା ବି ଖତରନାକ ହେଲା। ଆଉ ମାନେ ଜାଗା ଦେଖିପାରୁଥିବ, ମୁଁ ଏମିତି କିଛି ଜାଗାରେ ଏବେ ଅଛି। ତାପରେ ୟା ପୂର୍ବରୁ ସେ ରୋଡ଼ରେ ଦେଖିପାରୁଥିବ, ଏନ୍ଏଚ୍ରେ ଖତରନାକ ହୁଇଲି ହେଉଥିଲା ଭାଇ, ଅଲ୍ଟିମେଟ୍ ହୁଇଲି ହେଉଥିଲା ଭାଇ। ମାନେ ଭାଗ୍ୟବଶତଃ ମୋର ଏତେ ଖରାପ ଯେ ଆଜି ଯଦି ଏତେ ଦିନ ପରେ ବ୍ଲଗ୍ କରତେ ଆସିଲି, ଦେଖିଲା ବେଳକୁ ଶଳା ମୋର ଗୋପ୍ରୋ ଚାର୍ଜ ହିଁ ଖତମ ହେଇଯାଇଛି। ହଉ ଚାଲ, କିଛି ନାହିଁ, ଦୁଇଟା ଫଟୋ ଉଠେଇ ନେବା ଗାଡ଼ିର ଆଉ।
A few moments later.
ମାନେ ଦେଖିପାରୁଥିବ, ଅଲମୋଷ୍ଟ ବହୁତ ଫଟୋ ଉଠେଇ ସାରିଲିଣି ଏବେ। ଏଇ ଜାଗାରେ ବହୁତ ସୁନ୍ଦର ଜାଗା ଅଛି। ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ଆଉ ଗୋଟେ ଜାଗା ଚେଞ୍ଜ କରିଦେବା। ଏବେ ଭଲ ଭଲ ଜାଗାକୁ ଯାଇକି ଟିକେ ଭଲ ଫଟୋ ଉଠେଇବା। ଯେହେତୁ ଗାଡ଼ି ଭାଇ ଏତେ ସୁନ୍ଦର ଅଛି, ମାନେ ଜାଗା ବି ଭଲ ଦରକାର ଟିକେ, ଆଉ ଫଟୋ ବି ଟିକେ ଖତରନାକ ଦରକାର। ଆଉ ଇନଷ୍ଟାଗ୍ରାମ ଯେଉଁ ଭାଇମାନେ, ଭାଇ ଭଉଣୀମାନେ, ମୋର ଭିଉଅର୍ସ ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ତ କିଛି ତ ଗୋଟେ ଖାସ୍ତା ଫଟୋ ଦରକାର। କିଛି ତ ଗୋଟେ ସେମାନେ ଅଛନ୍ତି ମାନେ ମୋ ପାଖରେ ଭାଇ, କିଛି ତ ଗୋଟେ ନୂଆ ଶିଖେଇବି, ନୂଆ ଦେଖେଇବି କି ଭଲ ଭଲ ଜିନିଷ ଦେଖେଇବି। ତ ଚାଲ, ଲେଟ୍ ନ କରିକି ଜଲ୍ଦି ସେ ହୁ କରି ଉଡ଼ିଯିବା, ଆଉ ଗୋଟେ ଜାଗାକୁ ଚେଞ୍ଜ କରିଦେବା ଜାଗା।
हम मालूम है तेरे बाप को मत सिखा, चल।
ଭାଇ ସାହେବ। ଦେଖିପାରୁଥିବ, ମୁଁ ହଳଦିଆ ଡ୍ୟାମ୍କୁ ଫାଇନାଲି ପହଞ୍ଚିଗଲିଣି। ପହଞ୍ଚିଲା ପରେ ଗୋଟେ ଜିନିଷ ଦେଖିଲି ଭାଇ, ଦୁଃଖ ଲାଗେ। ଗାଡ଼ିରେ ଯଦି କାଦ ଫାଦ ଛିଟକିଥାଏ। ମୁଁ ଗୋଟେ ଜାଗା ଦେଇକି ଆସିଲି, ଦେଖିପାରୁଥିବ କାଦ ଛିଟକିଗଲା। ଦେଖିପାରୁଥିବ ଏସବୁ କାଦ ଛିଟକିଛି। ପୁଣି ମଡ଼ଗାର୍ଡ଼ ସେପଟେ ବି ଛିଟକିଛି, ଏବେ ଉପରକୁ ବି ତ ପ୍ରାୟ ଛିଟକି ଯାଇଛି, ଦେଖିପାରୁଥିବ। ତ ସେମିତି କିଛି ଛିଟକି ଯାଇଛି କାଦ ଫାଦ, ତାକୁ ୱାଶ୍ କରିଦେବା, କିଛି ଟେନସନ୍ ନାହିଁ, ଧୀରେ ଧୀରେ ୱାଶ୍ କରିଦେବା। ଏଇଠି ବି କିଛି ଫଟୋ ନେଇଯିବା। ଭଲ ଲୋକେସନ୍ ଅଛି, ଭଲ ଜାଗା ଅଛି, ସେଥିପାଇଁ କିଛି ହାଲକା ଫଟୋ ନେଇଦେବା। ଚାଲ, ଲେଟ୍ ନ କରିକି। ପୁଣି ସୂର୍ଯ୍ୟ ଯଦି ବୁଡ଼ି ଯାଇଛି, ସବୁ କିଛି ସିନ୍ ସରିଗଲା। ତାପରେ ତଳକୁ ଯିବା ଟିକେ। ତଳକୁ ଯାଇକି ଆରାମସେ ବସିକି ଟାଇମ୍ ସ୍ପେଣ୍ଡ କରି ଏକଲା ଏକଲା ପଳେଇବି ଭାଇ। ମାନେ ତୁମେ ମାନେ ଭାବୁଥିବ, ଭାଇ ଏକଲା ଆସୁଛ କାହିଁ, ରାଇଡ଼୍ ଫାଇଡ଼୍ରେ ଆସିନ? ଭାଇ, ଏକଲା ବୁଲବାର ଯେଉଁ ମଜା ନା, ସେଇଟା କୌଣସି ଜାଗା ନାହିଁ। ଆଇଦର ଗ୍ରୁପ୍ରେ ଟୋଟାଲ୍ 10-15 ଜଣ ଥିବେ, ନହେଲେ ଟୋଟାଲ୍ ଜଣେ ଯିବ ବୁଲିବା ପାଇଁ, ସବୁଠୁ ମଜା ଲାଗିବ। ଆଉ ଏବେ ମୁଁ ଜଣେ ହିଁ ଅଛି, ଏକଲାର ମୁଁ ଏନ୍ଜୟ କରୁଛି। ହଉ ଚାଲ, ଲେଟ୍ ନ କରି ଫଟୋ କିଛି ନେଇନେବା।
A few minutes later.
ଭିଡ଼ିଓରେ ବି ବହୁତ ସୁନ୍ଦର ଲାଗୁଛି, ରିଏଲ୍ ତ ଆହୁରି ଭାଇ ଖତରନାକ ହିଁ ଲାଗିବ ଅଲମୋଷ୍ଟ। ଆଉ ତା ସାଙ୍ଗରେ ମୋ ସାମ୍ନାରେ ଏବେ ଗାଡ଼ି ଅଛି, ମୋ ପାଖରେ ଗାଡ଼ି ଅଛି, ଯେଉଁଟାକି ମାନେ ଆହୁରି ବେଟର୍ ଆଉ ଭଲ ପରଫର୍ମାନ୍ସ ଆସିବ। ମାନେ ମନ ଭିତରେ ଫିଲିଂଟା ଗାର୍ଡ଼େନ୍ ଗାର୍ଡ଼େନ୍ ଯେଉଁଟା କୁହାଯାଏନି, ସେଇଟା। ଆଉ ଭାଇ, ଲାଇଫ୍ରେ ତ ବହୁତ କଷ୍ଟ କରିଛି ଯେହେତୁ ନା, ବୁଲା ଫାତିଆ ଗୋଟେ ଗାଡ଼ି ପାଇଯିବ, ଠିକ୍ ଅଛି ଭାଇ, ଫିଲିଂ ଗାର୍ଡ଼େନ୍ ଗାର୍ଡ଼େନ୍ ହେବନି। ବାକି ନର୍ମାଲି ତୁମେ କଷ୍ଟ କରି, ବହୁତ କଷ୍ଟ କରି ଯଦି ଆଣିଥିବ ଗାଡ଼ି ଗୋଟେ, ତାହେଲେ ଭାଇ ଲାଇଫ୍ରେ ନା ବହୁତ ବେଟର୍ ଫିଲ୍ ହେବ ଯେ ନା ଛୋଟ ବି ଗାଡ଼ି ଆଣ ଗୋଟେ, ମାନେ କିଛି 100 ସିସି ଗାଡ଼ି କି 200 ସିସି ଗାଡ଼ି, ତୁମମାନଙ୍କୁ ବହୁତ ଭଲ ଲାଗିବ। ତ ଭାଇମାନେ କିଛି ଭିଡ଼ିଓ ଫିଡ଼ିଓ କରୁଛନ୍ତି। ବାପାରେ, ଭାଇଙ୍କର ଷ୍ଟାଇଲ୍ ଗଜବ। ହଉ ଚାଲ, ହେଲମେଟ୍କୁ ଦେଖିପାରୁଥିବ, ଏମିତି କିଛି ଜାଗାରେ ପୁରା ରଖିଦିଆଯାଇଛି। ଆଉ ସେଇ ଭିତରେ ମୁଁ ବି ଆସିଯାଇଛି ଏସ୍ କରତେ, ଟିକେ ବୁଲତେ, ଟାଇମ୍ ପାସ୍ କରତେ, କି ପାଇଁ ନା ଟାଇମ୍ ପାସ୍ ତ ନୁହଁ, ଗୋଟେ ଟାଇପ୍ର ବ୍ଲଗ୍ ବି କରତେ, ତୁମମାନଙ୍କୁ ବ୍ଲଗ୍ ବି ଦେଖେଇବାର ଅଛି ନା। ବହୁତ ଦିନ ହେଲାଣି ମୁଁ ବ୍ଲଗିଂ କରିନଥିଲି, କି ପାଇଁ ନା ଦେହ ଟିକେ ଖରାପ ରହୁଛି। ଏବେ ବି ଦେଖିପାରୁଥିବ, କଟ୍ ବହୁତ ଥର ରହୁଛି ଭିଡ଼ିଓର, କି ପାଇଁ ନା ବହୁତ ଜୋର କାଶ ଆସୁଛି, ଯେଉଁଟାକି ମାନେ ସମ୍ଭାଳିବା କଷ୍ଟ ହେଇଯାଉଛି ଆଉ ବ୍ଲଗ୍ ମଝିରେ ଡିଷ୍ଟର୍ବାନ୍ସ କରୁଛି ମୋର କାଶ। ହଉ ଛାଡ଼, ସେ କଥାକୁ ଛାଡ଼। ଯାହା ହେଲା ସେଟାକୁ ତ ମୁଁ ସମ୍ଭାଳିତେ, ମୋତେ ନିଜକୁ ହିଁ ସମ୍ଭାଳିତେ ପଡ଼ିବ କି ନା ଆଉ କିଏ ତ ଭାଗରେ ନେବ ନାହିଁ। ଚାଲ ଉପରକୁ ଯିବା, କ'ଣ ହେଉଛି ଉପରେ, ଭାଇମାନେ କେମିତି ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଚାଲ ଦେଖିବା। ଭାଇମାନେ, ରାତି ହେବା ଟାଇମିଂ ପୁରା ଆସିଗଲାଣି, ଯେଉଁଟାକି ମାନେ ଏବେ ଆଉ ଭିଡ଼ିଓ କରିବା ଅସମ୍ଭବ ହୋଇଯିବ। ଆଉ ଭାଇମାନେ କିଛି ଭିଡ଼ିଓ ଫିଡ଼ିଓ କରୁଥିଲେ, କମ୍ପ୍ଲିଟ୍ ହେଇଗଲା ତାଙ୍କ ଭିଡ଼ିଓ। ମୁଁ ବି ଏବେ ପଳେଇବି, ଲେଟ୍ ନ କରିକି ଏପଟୁ ପୁଣି ପଳେଇବା। ପୁଣି ଗୋପ୍ରୋରେ ପୁଣି କିଛି ନାହିଁ, ଚାର୍ଜ ଫାର୍ଜ ନାହିଁ ନା, ସେଇଟା ହେଲା କଥା ସବୁଠୁ ମୋର ମାଇନସ୍ ପଏଣ୍ଟ ରହିଗଲା, ମୁଁ ଦେଖିପାରିଲିନି। ଆଉ ଭାଇମାନଙ୍କ ଦେଖିବ ତ ଜୁସୁରିଆ ପୁରା ରିଲ୍ସ ଫିଲ୍ସ ଚାଲିଛି। ଆଉ ଏଇ ରିଲ୍ସକୁ ଦେଖିକିରି ଆଉ ଏଇ ଜାଗାକୁ ଦେଖିକିରି ଏଇଠି ମୁଁ ଭିଡ଼ିଓକୁ ଏଣ୍ଡିଙ୍ଗ କରୁଛି। Bye bye, tata, take care ଭାଇମାନେ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି, ହାଲକା, ପୁରା ନୁହଁ, ହାଲକା ଭଲରେ ଅଛି।